ଏ ସମୟରେ ତୁମମାନଙ୍କ ମୁହଁ ଯେଭଳି ଶୁଖିଲା ଦିଶୁଛି କାହିଁକି? କୁହ ଦେବରାଜ, କୁହ ଦେବଗଣ, କିମ୍ପା କରିଲ ସ୍ମରଣ ହେ, କୁହ ଦେବଗଣ। କି କାରଣେ ଘଟିଅଛି ମନର ବିଷାଦ ହେ, କୁହ ଦେବଗଣ। ଏ ଅବା କିସ କହିଲା, କେହୁଁ ମନେ ଦୁଃଖ ଦେଲା, କେ ଅବା କିସ କହିଲା? ଖୋଲି କୁହ ଦେବଗଣ, ନର କି ସନ୍ଦେହ ହେ, କୁହ ଦେବଗଣ।
କଥା ଜଣା, ସେ ତ ସବୁ କିଛି ଜାଣନ୍ତି।
ନାରାୟଣ ସବୁ ଜାଣନ୍ତି ଯେ, ହେଲେ ନ କହିବା ପର୍ଯ୍ୟନ୍ତ କିଛି ସେ ଜାଣନ୍ତି ନାହିଁ ପିତାମହ।
ପ୍ରଭୁ, ପ୍ରଭୁ,
କଂସର ଭୟରେ ତ୍ରିପୁରା ଥରହର, ଦେବତା ମାନେ ସ୍ୱର୍ଗ ଛାଡି ଚାଲିଯିବାକୁ ବସିଲେଣି ନାରାୟଣ।
ଦେବରାଜ, ସେଥିରେ ଆମର ଭାବିବାର କଣ ଅଛି?
ସେ ତ କଂସାସୁର ନୁହେଁ, ସାକ୍ଷାତ ମୃତ୍ୟୁ ଦୂତ। ପାଟଣୀ ଇନ୍ଦୁମତୀକୁ ଦୁଷ୍ଟ ଦ୍ରୁମିଳା ରାକ୍ଷସ କୌଶଳରେ ଶୃଙ୍ଗାର କଲା। ତାର ଔରସରୁ ଜାତ ହେଲା କଂସ। ତାର ପାଦକତରେ ବାସୁକି ରକ୍ତବାନ୍ତି କରୁଛି। କୁହନ୍ତୁ ନାହିଁ ସେ କଥା ନାରାୟଣ। ଦିନ ରାତି ଦେବତା ମାନେ ତାର ସିଂହାସନ ତଳେ ଦଣ୍ଡାୟମାନ ହୋଇ ଛିଡ଼ା ବୋଲି ତାର ଆଦେଶ। ମୂର୍ଖ ଦିନେ ହେଲେ ବସିବାକୁ କହୁନାହିଁ। ଓହ, ତାର ଯେଉଁ ଅସମ୍ମାନ ସୂଚକ ବାକ୍ୟବାଣ, ଆମେ ଏଠାକୁ ଚାଲି ଆସୁଛୁ ସେ ଜାଣେ, ତାହେଲେ ସେ ଆମକୁ ହତ୍ୟା କରିବ ନାରାୟଣ।
ଦେବରାଜ, କଂସ କିଛି ଦିନ ସୃଷ୍ଟି ସ୍ଥିତି ପ୍ରଳୟର ପାଳନ କର୍ତ୍ତା ହେ। ଦେବତାଗଣ ଅନ୍ତତଃ କିଛି ଦିନ ପାଇଁ ବିଶ୍ରାମ ନିଅନ୍ତୁ ଦେବରାଜ। ଦେବରାଜ, ଏ କଣ କହୁଛ?
ଆପଣଙ୍କର ନିନ୍ଦା ହେବ, ଆଉ ବଡ ଠାକୁର ନାମ କାହିଁକି ଧାରଣ କରିବେ ପ୍ରଭୁ?
ଅଭିମାନର ବେଳ ଇଏ ନୁହେଁ ଦେବରାଜ।
ପ୍ରଭୁ,
ମୋହରି ନାମକରଣ ପାଇଁ ମୁଁ କାହାରିକୁ ଆପତ୍ତି କରିନଥିଲି।
ପ୍ରଭୁ,
ମତେ ଆଉ ଦୁଇଟି ଯୁଗ ପାଇଁ ବିଶ୍ରାମ ଦିଅନ୍ତୁ ଦେବରାଜ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
କିଏ? ନାରଦ?
ନାରାୟଣ ନାରାୟଣ।
ଦେବ,
ଅନ୍ଧ ଭଳି ପ୍ରଶ୍ନ କାହିଁ ପଚାରୁଛନ୍ତି ପ୍ରଭୁ? ଦେଖୁଛନ୍ତି ତ, ଅଥଚ ପଚାରୁଛନ୍ତି ଯେ।
ଏ ସିନ୍ଧୁ ଭିତରକୁ ପୁଣି କେଉଁ ଉଦ୍ଦେଶ୍ୟରେ?
ନାରାୟଣ ନାରାୟଣ। ପ୍ରଭୁ, ମୁଁ ତ ସାଗର ମନ୍ଥନ କରି ମା ଲକ୍ଷ୍ମୀଙ୍କୁ ନେଉନାହିଁ କି ଏ ଐରାବତ ହସ୍ତୀରେ ମୋର ଲୋଭ ନାହିଁ। ଆସିଥିଲି କେବଳ ଶ୍ରୀରଙ୍ଗା ଚରଣ ଦର୍ଶନ ଉଦ୍ଦେଶ୍ୟରେ। ନାରାୟଣ ନାରାୟଣ। ଆରେ ବାহ, ଏଠି ବି ବେଦପତି ବ୍ରହ୍ମା ଆଉ ଦେବରାଜ ଇନ୍ଦ୍ର ଉପସ୍ଥିତ ଅଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି,
ବାহ, ବଡ଼ ଭାଗ୍ୟ ମୋର।
ଏ କଣ କହୁଛନ୍ତି ଦେବ?
ପ୍ରଭୁ, ଏବେ ଅନନ୍ତ ଶୟନ ତ୍ୟାଗ କରିବେ ନା ଆଉ କେତେଟା ଯୁଗ ଏଇ ଅନ୍ଧାରିଆ ସମୁଦ୍ର ତଳେ ଶୋଇ ରହିଥିବେ ପ୍ରଭୁ?
ଦେବର୍ଷି, ସାରା ବିଶ୍ୱରେ ମୁଁ କାହାରିକୁ କୈଫତ ଦିଏ ନାହିଁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି,
ଦୁଷ୍ଟ କଂସ କଣ ମରିବ ନାହିଁ? ଦେବ ନର ଗନ୍ଧର୍ବ ଆଉ ନାଗମାନେ କଣ ଏମିତି ଛେଉଣ୍ଡ ଛୁଆଙ୍କ ଭଳି ଏଇ ପାହାଡ଼ ପର୍ବତରେ ଲୁଚି ବୁଲୁଥିବେ ପ୍ରଭୁ?
ମତେ ପୁଣି କଣ କରିବାକୁ କୁହ ତ?
ନାରାୟଣ ନାରାୟଣ।
ଦେବର୍ଷି,
ସେଇ
ଶୋଇବ ଯିଏ ତାକୁ ଉଠାଇବ ବା କିଏ ପ୍ରଭୁ?
ଏ କଣ କହୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ଦ୍ରୁମିଳାର ଔରସରୁ ତ କଂସ ଜନ୍ମ ହେଲା, ଆଉ ସେ ଜନ୍ମ ହେବାର ଠିକ କେଇଟା ବର୍ଷ ପରେ ପ୍ରଥମେ ବିନାଶ କଲା ଦ୍ରୁମିଳାକୁ, ତାପରେ ଧ୍ୟାନରତ ଗୋମତ ଋଷିଙ୍କ ଜଟା ଧରି ଅପମାନ ଦେବାରୁ ସେ ତାକୁ ଅଭିଶାପ ଦେଇଛନ୍ତି ପ୍ରଭୁ।
ଏ କଣ କହୁଛନ୍ତି ଦେବର୍ଷି? ଦେବର୍ଷି, ଦେବର୍ଷି, କଣ ସଭ୍ୟ ଚାପ୍ୟ ଦେଇଛନ୍ତି
ପ୍ରଭୁ ନାରାୟଣ ନାରାୟଣ।
ଦେବର୍ଷି?
ଦ୍ରୁମିଳାର ଅଭିଶାପ ସେ ବାଳକ ହସ୍ତରେ ମାରିବ, ଆଉ ଗୋମତ ଋଷିଙ୍କ ଅଭିଶାପ ସେ ପରା ଗୌଡ଼ ବାଳକ ହସ୍ତରେ ମାରିବ, ଆଉ ଗୋପପୁର ଗଲେ ତାର ଛାତି ଫାଟିଯିବ।
ଦେବର୍ଷି, ଏ କଣ ଦେବର୍ଷି, ଏ କଣ କହୁଛନ୍ତି
ନାରାୟଣ ନାରାୟଣ।
ଦେବର୍ଷି? ବେଶ, ଚେଷ୍ଟା କରି କଂସକୁ ଗୋପକୁ ନେଉନା,
ପ୍ରଭୁ, ହେଲେ କେମିତି ପ୍ରଭୁ? ହଁ,
ସେଠାକୁ ଗଲେ ତାହାର ଛାତି ଫାଟିଯିବ।
ଯାହାର ଆକର୍ଷଣ ମେରୁଗିରି ବାଙ୍କି ଗଲା, ଯେ ଲକ୍ଷ୍ୟ ରାଜାକୁ ଦାସ ଭଳି ବ୍ୟବହାର କରୁଛି, ଦେବଗଣ ଯାହାର ଦାସ ନୁ ଦାସ, ସେ ଏତେ ମୂର୍ଖ ନୁହେଁ ହରି।
କଣ କହୁଛନ୍ତି?
ଆଉ ପ୍ରହସନ କାହିଁକି ମୁରାରୀ? ଏ ଆପଣ ଏବେ ଗୋପପୁରକୁ ଯିବାକୁ ସଜବାଜ ହୁଅନ୍ତୁ। ନାରାୟଣ ନାରାୟଣ
ହେଲେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ତେଣେ ବସୁଦେବ ଦେବକୀ ଆଉ ନନ୍ଦ ଯଶୋଦା ବିକଳରେ ଚାହିଁ ରହିଛନ୍ତି ପ୍ରଭୁ ଆପଣଙ୍କ ପଥକୁ।
ଦେବର୍ଷି,
ଆହୁରି ଅକ୍ରୁର ଉଦ୍ଧବ, ଏମିତି କେତେ କେତେ ଯେ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁ ତୁମ୍ଭରି ପଥକୁ।
ଏ କଣ କହୁଛନ୍ତି?
ହଁ, ନାରାୟଣ ନାରାୟଣ
ନାଇଁ ଦେବର୍ଷି,
ଏ ବିଶ୍ୱପତି, ଏଇ ଦାସମାନଙ୍କ ପ୍ରଭୁ କାହିଁକି ଆଉ ନିର୍ଦ୍ଦୟ?
ଆଉ ମର୍ତ୍ତ୍ୟରେ ଜନ୍ମ ନେବାକୁ ଇଚ୍ଛା ମୋର ନାହିଁ ଦେବରାଜ।
ନାରାୟଣ ନାରାୟଣ
ମନେ ଅଛି ତ୍ରେତୟା ଯୁଗର ରାମ ଅବତାର କଥା। ମୁଁ ସ୍ୱର୍ଗରୁ ଫେରିଲା ବେଳେ ଏଇ ଦେବତାମାନେ ମତେ ବ୍ରହ୍ମଘାତୀ ବୋଲି କହିଥିଲେ। କି ହୋ, ତୁମେ ଭଳି ବିକଳ ହୋଇ ଧାଇଁ ନ ଆସିଥ। ମୋର କି ଗରଜ ଥିଲା ରାବଣକୁ ହତ୍ୟା କରିବା?
ନାରାୟଣ ନାରାୟଣ।
ବର୍ତ୍ତମାନ ପୃଥିବୀ ସେଇ ଅସମାନ ଗତି କରୁଛି ଲକ୍ଷ୍ମୀପତି।
ନୁହେଁ, ହଁ, ଛି ଛି ଛି।
ମୁଁ ଏତେ କଷ୍ଟ ସହ କରିପାରିବି ନାହିଁ ଦେବରାଜ। ରାମ ଅବତାରେ 14 ବର୍ଷ ବଣକୁ ଶେଷରୁ ମର୍ତ୍ତ ଯାଉ ସୁଖ ସୀତାଙ୍କୁ ରାବଣ ନାହିଁ।
ନାରାୟଣ ନାରାୟଣ। ପ୍ରଭୁ ନାରାୟଣ
ତାପରେ କେଇଟା ବର୍ଷ ଯାଇଛି କି ନାହିଁ, ସୀତାଙ୍କର ହେଲା ପାତାଳ ଗମନ। ଓ ସେ ଯେଉଁ ଯନ୍ତ୍ରଣା, ବଣରେ ଫଳମୂଳ ଖାଇ ମାଙ୍କଡ଼କା ସାଥିରେ ବି ଜୀବନ କଟାଇବାକୁ ପଡ଼ିଲା ଦେବର୍ଷି। ଦେବର୍ଷି,
କହିବେ ସେଥିଲାଗି ପ୍ରସ୍ତୁତ ଅଛୁ।
ନାଇଁ ଦେବରାଜ, ଦେବରାଜ,
ସ୍ୱର୍ଗର ସମସ୍ତ ସମ୍ପଦ ନେଇ ଆପଣଙ୍କ ପାଦ ତଳ ଜାଡ଼ି ଦେଇ ଆସିବୁ ନାରାୟଣ।
ନାଇଁ ଦେବରାଜ।
ନାରାୟଣ ନାରାୟଣ। କି ସମ୍ପଦ ତୁମେ ଦେଖାଉଛ ସଚିପତି? ପ୍ରଭୁ, ଏଥର ଆପଣଙ୍କର ଭୋଗର ଯୋଗ ଅଛି। ନାରାୟଣ ନାରାୟଣ। କଦମ୍ବ ବନ, ଗୋପଭୁବନ, ଲବଙ୍ଗ ଲତା, 16 ସହସ୍ର ବନିତା, ପୁଣି ରାଇ କିଶୋରୀ, ବଇଁଶୀଧାରୀ, ଯମୁନା ତଟ, ଅସଂଖ୍ୟ ଥାଟ, କଂସର ବୈରୀ, ସଭା ଶେଷରେ ରାଣୀ ଅସୁମାରୀ।
ଏ କଣ କହୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି, ହେଲା, ମୁଁ ତୁମମାନଙ୍କ କଥାରେ ଏକମତ।
ପ୍ରଭୁ ପ୍ରଭୁ
ଯାଅ, କଂସର ଖୁବ ନିକଟରେ ରହିବ, ସର୍ବଦା ତାର ଆଗରେ ମୋର ନିନ୍ଦା ହିଁ କରୁଥିବ।
ପ୍ରଭୁ।
ଅଷ୍ଟମଲ୍ଲ ସହିତରେ କଂସ ମତେ ଏକାକୀ ନେଇ ଆଣୁ।
ନାରାୟଣ ନାରାୟଣ।
ମନରେ ଚିନ୍ତା ନ କର, ଶୁଣାବାରେ ମୋରା ଗିରା। ନାହିଁ ଦୟା ମାୟା କ୍ଷମା, ସେ ମୂର୍ଖ ପାପୀ।
ଖପୁରକୁ ଯାତ୍ରା କରୁଛି ଦେବର୍ଷି।
ପ୍ରଭୁ,
ତୁମେ ମନେ ମନେ ସେଠି ଶେଷ ଥର ପାଇଁ ସାକ୍ଷାତ ଲଢ଼।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଚଳିଗଲେ ମଥୁରା କଟକେ, ଦେବକୀ ମା କୋଳରେ ଜନ୍ମ ଗ୍ରହଣ କରି ଦୁଷ୍ଟ କଂସକୁ ବିନାଶ କରିବେ। ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମର ଏ ବିଚିତ୍ର ଲୀଳା ପ୍ରଭୁ। ଏ ଲୀଳା ଲଗାଇଛ ଏ ସଂସାର ମଧ୍ୟରେ, ଆଉ ବସି ଦେଖୁଅଛ ବୈକୁଣ୍ଠପୁରରେ। ନାରାୟଣ ନାରାୟଣ। ପରନ୍ତୁ ତୁମର ଏ ଲୀଳା ଦେଖିବାକୁ ଏ କଳିଆ ନାରଦ କରିଲା ଅପେକ୍ଷା। ହଁ, ନାରାୟଣ ନାରାୟଣ। ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହସୁଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହସୁଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ନାମ ପ୍ରେମରେ ସେ ହୁଏ ବିଭୋର, ସବୁକୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦ୍ୱୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦ୍ୱୀପ ହୁଲୁ ଦୁଲୁ, ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।